5 ନମ୍ବର ୱାର୍ଡର ରାସ୍ତା ପାର୍ଶ୍ୱରେ ଗୋଟିଏ ବୃହତ୍ ହାଲକା ଗଛ ତଳେ ପଡ଼ି ରହିଛି। ପ୍ରତିଦିନ ଏହି ବାଟ ଦେଇ ବହୁ ସଂଖ୍ୟକ ଲୋକ ଯିବା ଆସିବା କରନ୍ତି। ଗଛ ତଳେ କରେଣ୍ଟ ତାର ରହିଯାଇଛି। କେତେବେଳେ କାହା ଉପରେ ପଡ଼ି କାହାର ମୃତ୍ୟୁ ହେବ, ତାହା ଭଗବାନଙ୍କୁ ଜଣା। ଏଣୁ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳ, ପୌର ପରିଷଦ, ଇଲେକ୍ଟ୍ରିକାଲ ଜେଇ, ଏଡିଓଙ୍କୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଗଛ ରହିଲାରୁ କେତେବେଳେ କ'ଣ ହବ?
ତ ସମସ୍ତଙ୍କ ଦାବି ଯେ ଗଛ ଶୀଘ୍ର କଟା ହଉ, ନଚେତ ଆସନ୍ତା ଦିନମାନଙ୍କରେ କିଛି ଅଘଟଣ ହେଇପାରେ, ତେଣୁ ଦାୟୀ କିଏ ରହିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେଣୁକରି ଆମେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା ତରଫରୁ ଆମେ ସମସ୍ତଙ୍କୁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ପ୍ରଶାସନ ତୁରନ୍ତ ଏଇ ଗଛ କାଟିବା ପାଇଁ।